ଭାରତ ଜିତିଲା ଟି20 ବିଶ୍ୱକପ୍, ହେଲେ ଫର୍ମାଟ୍ ଛାଡ଼ିଦେଲେ ବିରାଟ କୋହଲି। ରୋହିତ ମଧ୍ୟ କଲେ ଅବସର ଘୋଷଣା। ସରିଛି ଟି20 ବିଶ୍ୱକପ୍ ଆଉ ଭାରତ ହୋଇଛି ଚାମ୍ପିୟନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ହାତେଇଛି ଟ୍ରଫି। ତେବେ ଟି20 ବିଶ୍ୱକପ୍ ଜିତି ଟିମ୍ ଇଣ୍ଡିଆ ବେଶ୍ ଉତ୍ସାହିତ ରହିଛି, କିନ୍ତୁ କୋଟି କୋଟି ଭାରତୀୟ ମଧ୍ୟ ଭାବପ୍ରବଣ ହୋଇପଡ଼ିଛନ୍ତି। ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆର ବିଜୟ ପରେ ଭାରତୀୟ କ୍ରିକେଟର ଏକ ଯୁଗ ଶେଷ ହୋଇଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ନେଇଛନ୍ତି ଅବସର। ଏପରି ଭାବେ ଏକ ବଡ଼ ଘୋଷଣା କରିଛନ୍ତି ଉଭୟ। ସେମାନେ ଟି20 ଇଣ୍ଟରନ୍ୟାସନାଲରୁ ଅବସର ନେଇଛନ୍ତି। ଫାଇନାଲ ଜିତିବା ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ଟି20 ଇଣ୍ଟରନ୍ୟାସନାଲରୁ କରିଛନ୍ତି ଅବସର ଘୋଷଣା। ରୋହିତ କହିଛନ୍ତି ଯେ ଏହା ତାଙ୍କର ଶେଷ ଟି20 ମ୍ୟାଚ୍ ଥିଲା। ଏହି ଫର୍ମାଟକୁ ବିଦାୟ ଦେବା ପାଇଁ ଏକ ଭଲ ସମୟ ଏହାଠାରୁ ଆଉ କିଛି ହୋଇପାରିବ ନାହିଁ। ମୁଁ ଟି20 ଇଣ୍ଟରନ୍ୟାସନାଲର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିଛି। ରୋହିତ ଆହୁରି କହିଛନ୍ତି ଯେ ମୁଁ ଏହି ଫର୍ମାଟ୍ ଖେଳୁଥିବା ଭାରତ ପାଇଁ ମୋର କ୍ୟାରିୟର ଆରମ୍ଭ କରିଥିଲି। ମୁଁ ବିଶ୍ୱକପ୍ ଜିତିବାକୁ ଚାହୁଁଥିଲି। ସେ ଆହୁରି କହିଛନ୍ତି ଯେ ସେ ଏହା ଚାହୁଁଥିଲେ। ଏହାକୁ ଶବ୍ଦରେ ବ୍ୟାଖ୍ୟା କରିବା କଷ୍ଟକର ହେବ। ଏହା ତାଙ୍କ ପାଇଁ ଏକ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ। ଏହି ଟାଇଟଲ ପାଇଁ ମୁଁ ସବୁବେଳେ ଉତ୍ସାହିତ ଥିଲି। ଶେଷରେ ଏହି ମାଇଲ ଖୁଣ୍ଟ ହାସଲ କରି ମୁଁ ବହୁତ ଖୁସି ଅଛି। ତେବେ ସେ ଟେଷ୍ଟ ଏବଂ ଏକଦିବସୀୟ ଖେଳିବା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ଏହାର ଅର୍ଥ ହେଉଛି ଭାରତୀୟ ପ୍ରଶଂସକମାନେ ତାଙ୍କୁ ଆନ୍ତର୍ଜାତୀୟ କ୍ରିକେଟର ଦୁଇଟି ଫର୍ମାଟରେ ଖେଳୁଥିବା ଦେଖିବାକୁ ପାଇବେ। ସେହିପରି ବିରାଟ କୋହଲି ମଧ୍ୟ କହିଛନ୍ତି ସମାନ କଥା। ସେ ମଧ୍ୟ ଟି20 କ୍ରିକେଟରୁ ନେଇଛନ୍ତି ଅବସର। ଏହା ତାଙ୍କର ଶେଷ ଟି20 ବିଶ୍ୱକପ୍ ଥିଲା ବୋଲି ସେ କହିଛନ୍ତି, ଯାହାପରେ କାନ୍ଦି ପକାଇଛନ୍ତି ତାଙ୍କର ପ୍ରଶଂସକ। କାରଣ ଉଭୟ 15 ବର୍ଷ ହେଲା କ୍ରିକେଟ ଖେଳୁଥିଲେ। ଏବେ ସେମାନଙ୍କୁ ଆଉ ଟି20 ଫର୍ମାଟରେ ଦେଖିବାକୁ ମିଳିବ ନାହିଁ। ସବୁଠାରୁ ଖାସ୍ କଥା ହେଉଛି ଯେ ରୋହିତ ବିଶ୍ୱକପ୍ ଜିତିବା ପରେ କେବଳ ଏହି ଫର୍ମାଟରୁ ଅବସର ନେଇନାହାନ୍ତି, ତାଙ୍କ ମନରେ ସାମିଲ ହୋଇଛି ଅନେକ ବିଶ୍ୱ ରେକର୍ଡ। ଟି20 ଇଣ୍ଟରନ୍ୟାସନାଲରେ ରୋହିତ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ରୋହିତ 159ଟି ଟି20 ମ୍ୟାଚ୍ରେ 4231 ରନ୍ ସହ କ୍ୟାରିୟର ଶେଷ କରିଛନ୍ତି। ଏହି ଫର୍ମାଟରେ ତାଙ୍କର ସର୍ବାଧିକ 5 ଶତକର ରେକର୍ଡ ମଧ୍ୟ ରହିଛି। Bureau report, Kalinga Today Live.